ଆଜି କିଛିଟା ଜିଲ୍ଲାନେ ବର୍ଷା ହେଇଛି। ବରଗଡ଼, ସମ୍ବଲପୁର, ସୋନପୁର ଇ ସବୁ ଜାଗାନେ ବର୍ଷା ହେଇଛି। ଇ ସାମାନ୍ୟ ଟିକିଏ ବର୍ଷାନେ ବେହାଲ ହେଇ ପଡ଼ିଛେ ସୁବର୍ଣ୍ଣପୁର ସହର। ବର୍ଷା ଆସବାର ଆଗରୁ ଜିଲ୍ଲାପାଳ ସବୁ ବିଭାଗମାନଙ୍କୁ ଦାୟିତ୍ୱ ଦେଇଛନ୍, ହେଲେ ଇହାଦେ ତକ୍ ଚେତା ନାଇଁ ପଶବାର ସୁବର୍ଣ୍ଣପୁର ପୌର ପରିଷଦର। ସହରରେ ଇହାଦେ ଡ୍ରେନ୍ମାନଙ୍କୁ ଜବରଦଖଲ ବଢ଼ବାରେ ଲାଗିଥିବାର ବେଲେ ସବୁଆଡ଼େ ସବୁ ଦେଖିକରି ନୀରବ ଅଛେ ପୌର ପରିଷଦ। କିଛି ନେ ଦେଖଲା ନେ ଜାନଲା ଭଲିଆ ଚୁପ୍ ରହିଛେ ସୁବର୍ଣ୍ଣପୁର ପୌର ପରିଷଦ। ଇଆଡ଼େ ବର୍ଷା ପେନ୍ ଡ୍ରେନ୍ ମାନଙ୍କୁ ଯାଇକରି ବନ୍ୟାର ପରିସ୍ଥିତି ହେଲାନ, ହେଲେ ବର୍ଷା ପେନ୍ ଯିବାର ଲାଗି ମାଟି କାଢ଼ବାର୍କେ କୁହା ହେଇଥିଲା, ହେଲେ ଇହାଦେ ତକ୍ ମାଟି କଢ଼ା ନ ହୁଏ। ଲୁକେ ଦେଖିବେ ବୋଲି କେତେଟା ଜାଗାନେ ଆଖି ଦେଖବାର୍କେ ମାଟି କଢ଼ା ଯାଇଛି ଆର୍ ବାକି ଜାଗାନେ ରଖା ହେଇଛେ ସେନ୍ତା। ବର୍ଷା ପେନ୍ରେ ଇହାଦେ ଛୋଟ ବନ୍ୟାର ପରିସ୍ଥିତି ହେଇଛେ ସୁବର୍ଣ୍ଣପୁର ଜିଲ୍ଲାନେ। ଆଗକେ ବର୍ଷା ହେବାର ଅଛି, ହେଲେ ଡ୍ରେନ୍ର ସମସ୍ୟା ଇହାଦେ ତକ୍ ଦୂର ନାଇଁ କରବାର୍ ପୌର ପରିଷଦ। ଯଦି ଇତାର ଉପରେ ପୌର ପରିଷଦ ଧ୍ୟାନ ନାଇଁ ଦିଏ, ହେଲେ ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲା ବର୍ଷାରେ ବେହାଲ ଆର୍ ହେବା ବୋଲି ଲୁକେ କହୁଛନ୍। ଇଥିର୍ ପ୍ରତି ଦୃଷ୍ଟି ଦେବାର୍ ଲାଗି ପୌର ପରିଷଦକେ କହିଛନ୍ ଲୁକେ। ଦେଖାଯାଉ ପୌର ପରିଷଦ ଇ ଡ୍ରେନ୍ର ସମସ୍ୟାକେ କେବେ ଦୂର କରୁଛେ କି ଇ ବର୍ଷ ବର୍ଷାରେ ଧନ ଜୀବନ ନଷ୍ଟ ହେବା ଇ ଡ୍ରେନ୍ର ଲାଗି ଆର୍ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖବାର୍କେ ମିଲବା ବନ୍ୟା ପରିସ୍ଥିତି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।